ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଛତୁଆ ପଣା। ମୁଁ ଏ ଛତୁଆ କରିଛି ନାଲି ସୋଲାରେ। ସୋଲା ଛତୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ ସୋଲାକୁ ଭାଜୁଛି। ସୋଲା ଭାଜିଲା ବେଳେ ଗୋଟେ ଗୋଟେ ଫୁଟିବ ଆଉ ବାସ୍ନା ହେଲେ ଆମେ ଜାଣିବା ଯେ ସୋଲା ହେଇଯାଇଛି। ଏବେ ସୋଲା ମୋର ହେଇଯାଇଛି, ଦେଖନ୍ତୁ, ମୁଁ ବାହାର କରିଦେଉଛି। ଏବେ ସୋଲାକୁ ଥଣ୍ଡା ହେବାକୁ ଦେବା। ଆଜି ମୁଁ ଦେଖେଇବି ଏ ସୋଲାରୁ କେମିତି ଏ ଚୋପା ଗୁଡ଼ାକ ବାହାରି ପଡ଼ିବ। ଚୋପା ସହିତ ଛତୁଆ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଚୋପା ବାହାର କରିକି କଲେ ଟିକେ ଭଲ ଲାଗେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ସୋଲାକୁ ରଖୁଛି। ଏଠି ଦେଖନ୍ତୁ, ମୁଁ ଯେମିତି ଗ୍ରାଇଣ୍ଡରରେ ସୁଇଚ୍ ଦେଉଛି, ସେମିତି ଆପଣମାନେ ଦେବେ। ଟିକେ ସୁଇଚ୍ ଲାଗିବ, ଟିକେ ବନ୍ଦ ହେବ, ଟିକେ ଲାଗିବ, ଟିକେ ବନ୍ଦ ହେବ। ଏମିତି ହେଲେ ସେ ଚୋପା ବାହାରିବ ଆଉ ଗୁଣ୍ଡ ବି ହେବନି। ନହେଲେ ସବୁ ସୋଲା ତକ ସବୁ ପ୍ଲେନ୍ ହେଇଯିବ, ଛତୁଆ ହେଇଯିବ, ସେଇଠି ଚୋପା ବାହାରିବନି। ଦେଖନ୍ତୁ, ଏଠି ମୁଁ ଥରେ ଦେଖେଇଦେଲି, ପୁଣି ଆଉ ଥରେ ହେଇନି, ଆଉ ଥରେ ପୁଣି ସେମିତି କଲି। ଏଠି ଦେଖନ୍ତୁ, ପୁଣି ମୁଁ ଦେଖୁଛି, ଆଉ ହେଇନି, ପୁଣି ଆଉ ଥରେ ମୁଁ ଦେଉଛି ସୁଇଚ୍। ଟିକେ ସୁଇଚ୍ ଦେବି, ଟିକେ ବନ୍ଦ କରିବି, ନହେଲେ ସେ ପୁଣି ପ୍ଲେନ୍ ହେଇଯିବ। ଏମିତି 2-3 ଥର କଲେ ସେ ଚୋପା ସବୁ ବାହାରିଯିବ ଆଉ ସୋଲା ସବୁ ଗୋଟେ ଗୋଟେ ହେଇକି ରହିବ, ଜାଇ ଫାଳ ଭଳିଆ ହେଇକି ରହିବ। ଏବେ ମୁଁ ଆକୁ କୁଲାକୁ ଓଜାଡ଼ିକି ପାଛୁଡ଼ି ନେବି। ଏଠି ଦେଖନ୍ତୁ, ମୁଁ ପାଛୁଡ଼ିକି ନେଇ ଆସିଛି। ଦେଖନ୍ତୁ, କେମିତି ସବୁ ଜାଇ ଭଳିଆ ବାହାରି ପଡ଼ିଛି। ତାକୁ ମୁଁ ପୁଣି ଗ୍ରାଇଣ୍ଡରରେ ଦେଇକି ଏବେ ଚୁନା କରିବି। ଏଠି ଦେଖନ୍ତୁ, ମୋର ସୋଲା ଛତୁଆ ହେଇଯାଇଛି। ପୁରା ଅଟା ଭଳିଆ ପାଲିସ କରିବେନି, ହାତକୁ ଯେମିତି ଟିକେ ରୁଆ ରୁଆ ଲାଗୁଥିବ, ସେଇଭଳି ଭାବରେ ସୋଲା ଛତୁଆ କରିବା ଦରକାର। ମୁଁ ଏଇ ସୋଲା ଚୁନାରୁ କିଛି ନେଉଛି, କପ୍ରେ ରଖୁଛି ଛତୁଆ କରିବା ପାଇଁକା। ଦେଖନ୍ତୁ, ଛତୁଆ କରିବା ପାଇଁ ଏସବୁ ସାମଗ୍ରୀ ଅଛି:
କଦଳୀ, କାକୁଡ଼ି, ଗୁଡ଼, ଅଦା, ଆମ୍ବ ଆଉ ଡାଳିମ୍ବ ମଞ୍ଜି, ଆଉ ଏଠି ଦହି, ଏଠି ନଡ଼ିଆ, ଏଠି ଛେନା ଆଉ ଏଠି ସେଇ ଚୁନା। ଏବେ ବାଉଲରେ ସବୁ ଦହି ଆଉ ସେସବୁ ଜିନିଷ ସବୁ ମିଶେଇକି ଗୋଳେଇ ଦେବା ଭଲ ଭାବରେ।
ଏ ଦହିକୁ ମୁଁ ଘରେ ତିଆରି କରିଛି, ଛେନାକୁ ବି ଘରେ ତିଆରି କରିଛି।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଠି ଦେଖନ୍ତୁ, ଘର ତିଆରି ଦହି କେତେ ବଢ଼ିଆ ହେଇଛି। ଏବେ ଆମେ ଏଥିରେ ଦେଇଦେବା ମସଲା। ଅଦା ମୁଁ ଆଗେ ଦେଲି, ଛେଚିକି ରଖିଥିଲି ଅଦା। ତାପରେ କାକୁଡ଼ି ଦେଲି, ତାପରେ କଦଳୀ, ଆମ୍ବ ଆଉ ତାପରେ ଗୁଡ଼, ସବୁ ମସଲା ଏଥିରେ ଦେଇଦେବା ଆଉ ଯାହା ମୁଁ ରଖିଥିଲି ସବୁ। ଆଉ ଏବେ ଗୁଡ଼ ଦେଇଦେଉଛି।
ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କେମିତି ହେଇଛି ଛତୁଆଟି ମୋର କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତାପରେ ନଡ଼ିଆ ଟିକେ ରଖିଥିଲି, ଦେଲି। ତାକୁ ଭଲ ଭାବରେ ଫେଣ୍ଟି ଦେବା, ଚକଟି ଦେବା ଭଲ ବି। ଗୁଡ଼ଟା ଯେଉଁ ଅଛି, ଗୁଡ଼ଟା ଟିକେ ମୁଣ୍ଡା ମୁଣ୍ଡା ଥିବ, ତାକୁ ହାତରେ ଭଲକି ଚକଟି ଦେବା। ଛେନା ନେଇକି ତା ଦେହରେ ଚକଟି ଦେବା। ଛେନାଟା ମୁଣ୍ଡା ମୁଣ୍ଡା ଅଛି, ଛେନାକୁ ଭଲ ଭାବରେ ଚକଟି ଦେବା ଆଉ ଭଲ ଭାବରେ ତାକୁ ମିଶାଇ ଦେବା। ତାପରେ ଟିକେ ପାଣି ଦେବା। ଆମେ ଦେଖିକିରି ପାଣି ଦେବା। ଚୁନା ଯେତିକି ନେଇଥିବା, ସେତିକି ସେଇ ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ କପ୍ ଚୁନା ନେଇଛି, ସୋଲା ଚୁନା, ସେଇ ଅନୁସାରେ ମୁଁ ପାଣି ଦେଉଛି। ବେଶୀ ପାଣିଆ କରିବେନି, ପାଣିଆ କଲେ ପୁଣି ଛତୁଆ ଭଳିଆ ହେବନି। ତାପରେ ସୋଲା ଚୁନାକୁ ସେଥିରେ ଦେଉଛି। ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ବେଶୀ ଏକାଥରେ ଦେଲେ ବିଣ୍ଡା ହେଇକି ରହିବ କି କ'ଣ। ଆମେ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ତାପରେ ଏଠି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ମିଠା ପଡ଼ିଛି ଯେତେବେଳେ ମିଠା ଲାଗିବ ଏଇଟା, ଆଉ ଗୁଡ଼ ଦିଆହେଇଛି, ଏଥିରେ ବେଶୀ ଲୁଣ ପଡ଼ିବନି। ମୁଁ ସବୁତକ ଚୁନା ସେଥିରେ ଦେଇକି ଗୋଳେଇ ଦେଉଛି ଭଲ ଭାବରେ। ଏଠି ଦେଖନ୍ତୁ, ଏଇଭଳିଆ ରହିବା ଦରକାର। ବେଶୀ କାଠୁଆ କରିବାନି କି ବେଶୀ ପାଣିଆ କରିବାନି। ଏବେ ଛତୁଆ ପଣା ରେଡ଼ି ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ସଜେଇବା ପାଇଁକା ଡାଳିମ୍ବ ମଞ୍ଜି ଉପରେ। ଆପଣମାନେ ଡାଳିମ୍ବ ମଞ୍ଜି ଦେବେ, ଅଙ୍ଗୁର ବି ଦେଇପାରିବେ କାଟିକି। ପଣା ସଂକ୍ରାନ୍ତିରେ ଏମିତି ଛତୁଆ ପଣା କରିକି ଭୋଗ ଲଗାନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଦିଅନ୍ତୁ।